6 ଦଫା ଦାବି ନେଇ କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିଲେ ଜିଲ୍ଲା ପାରମ୍ପରିକ ଲୋକ କଳାକାର ସଂଘ। କନ୍ଧମାଳ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ କଳାକାରଙ୍କ ଅସଭ୍ୟ ଆଚରଣ, ଅସଭ୍ୟ ଭାଷାରେ ଗାଳିଗୁଲଜକୁ ପ୍ରତିବାଦ କରି ଆଜି ହଜାର ହଜାର କଳାକାର ଶାନ୍ତିପୂର୍ଣ୍ଣ ଭାବେ ପାରମ୍ପରିକ ବେଶପୋଷାକ ପରିଧାନ କରି ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ବିରାଟ ପଟୁଆରେ ମାଦିକୁନ୍ଦା ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଭେଟି 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରମୁଖ ଦାବିଗୁଡ଼ିକ ହେଲା, କଳାକାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଅସମ୍ମାନ କରୁଥିବା ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ 24 ଘଣ୍ଟା ଭିତରେ ବଦଳି କରାଯାଉ।
ମୋ ନାଁ ଅକ୍ଷୟ କୁମାର କର୍ଣ୍ଣ, ଜିଲ୍ଲା ପାରମ୍ପରିକ ଲୋକ କଳାକାର ସଂଘର ମୁଁ ସଭାପତି। ଆମର ଦାବି ଦେଖନ୍ତୁ ଆଜ୍ଞା, ଯିଏକି ଆମର ସାଂସ୍କୃତିକ ଅଧିକାରୀ ଅଛନ୍ତି, ସିଏ ଆମମାନଙ୍କୁ ମାନେ ଅସମ୍ମାନିତ କରୁଛନ୍ତି। ଯେହେତୁ ଇଡ଼ିଏଟ୍ ରାସ୍କେଲ ବୋଲି ଆମକୁ କହିଲେ, ଯେଉଁଦିନ କି ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ, ଯେହେତୁ ତାଙ୍କୁ ଯଦି ଜିଲ୍ଲାପାଳଙ୍କୁ ଆମେ ନମସ୍କାର କରିବାକୁ ଯାଉଛୁ, ସେଇଟା ବି ଜଣଙ୍କର ପରମିସନ୍ ଲୋଡ଼ା। ସେଥିପାଇଁ ବୋଲି ଆମମାନଙ୍କର କଳାମାନଙ୍କ ପ୍ରତି ବହୁତ ସ୍ୱାଭିମାନ ଯେହେତୁ ଆମକୁ ବହୁତ ବାଧି ଯାଇଛି, ଯେହେତୁ ଆମର ଆତ୍ମାକୁ ବହୁତ ବାଧିଛି, ସେଥିପାଇଁ ବୋଲି ଆମେ ତାଙ୍କର ବଦଳି ନିଶ୍ଚିନ୍ତ ଆମେ ଚାହୁଁଛୁ। ଯେହେତୁ ଯିଏ କଳାକାରକୁ ସମ୍ମାନ ଦେଇପାରୁନି, ସିଏ ଆମ ଜିଲ୍ଲାରେ ରହିପାରିବେ ନାହିଁ।
ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ରେଜିଷ୍ଟ୍ରେସନ ମାଧ୍ୟମରେ କନ୍ଧମାଳ ଜିଲ୍ଲାରେ କଳାକାର ଚୟନ ପ୍ରକ୍ରିୟାରେ ଲୋକ କଳାକାର ସଂକୀର୍ତ୍ତନ ମଣ୍ଡଳୀ ସୁଯୋଗରୁ ବଞ୍ଚିତ କରାଯାଇଛି। ତୁରନ୍ତ ସେମାନଙ୍କୁ ସାମିଲ କରାଯାଉ। ଭାଗବତ ଟୁଙ୍ଗିର ପୁନଃ ଉଦ୍ଧାର କରାଯାଉ। କଳାକାରଙ୍କୁ ଅତିଶୀଘ୍ର ପେନ୍ସନ୍ ଦିଆଯାଉ। ବିଶ୍ୱ ମହାମାରୀ କରୋନାରେ କ୍ଷତିଗ୍ରସ୍ତ ପେସାଦାର କଳାକାରଙ୍କୁ ସଚେତନତା କାର୍ଯ୍ୟକ୍ରମ ଦିଆଯାଉ ଏବଂ ସ୍ୱାଭିମାନ କଳାକାରଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ। ଜିଲ୍ଲା ପାରମ୍ପରିକ ଲୋକକଳା ସଂଘର ଉପସଭାପତି ଅକ୍ଷୟ କର୍ଣ୍ଣ, ଜିଲ୍ଲା ସଂଯୋଜକ ସନ୍ତୋଷ ପାତ୍ର, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ସଦାଶିବ ପାତ୍ର, ଆଇନଜୀବୀ ସତ୍ୟନାରାୟଣ ବେହେରା, ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କ ସମେତ 12 ଗୋଟି ବ୍ଲକର ଉପସଭାପତିଙ୍କ ନେତୃତ୍ୱରେ ବହୁ ଲୋକକଳା ଯୋଗାଇ ଦେଇଥିଲେ। ଜିଲ୍ଲା ପ୍ରଶାସନ ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ଲୋକ କଳାକାର ରାଜରାସ୍ତାକୁ ଓହ୍ଲାଇବାକୁ ଦୃଢ଼ ଚେତାବନୀ ଦେଇଛନ୍ତି।
ସତ୍ୟନାରାୟଣ ବେହେରା, ଏ ଜିଲ୍ଲା କଳାକାର ସଂଘର ଉପଦେଷ୍ଟା ଅଛି। ଏ ଜିଲ୍ଲାର ଯିଏ ଅଛନ୍ତି ଅକ୍ଷୟ ସେଠୀ, ଜିଲ୍ଲା ସାଂସ୍କୃତିକ ଅଫିସର, ସିଏ ଯେତେ ଏଇ କଳାକାରମାନଙ୍କୁ ସିଏ ମିସବିହେଭ୍ କରନ୍ତି। ଏ ମଝିରେ ଯେତେବେଳେ ନୂଆ ଜିଲ୍ଲାପାଳ ଆସିଲେ, କଳାକାରର ସଂଘ ଆମର ଯେଉଁ କାର୍ଯ୍ୟକର୍ତ୍ତା ସମସ୍ତେ ଜିଲ୍ଲାପାଳଙ୍କୁ ଆସିକି ଭେଟିବାକୁ ଆସିଲେ। କିନ୍ତୁ ଏଇଟା ତାଙ୍କୁ ଅସୁହା ହେଲା ଯେ ତମେ ମୋର ବିନା ପରମିସନରେ କାହିଁକି ତମେ ଜିଲ୍ଲାପାଳଙ୍କୁ ଭେଟିଲ? ଏମିତି ହେଇ ସେ ମତଭେଦ ହେଇକି ସେ ଆରମ୍ଭ କଲେ, ତାଙ୍କ ଭିତରେ ମନାନ୍ତର ହେଲା। ଏବଂ ଏ ଯେଉଁ ଜିଲ୍ଲାକୁ ଯେଉଁ ଆସୁଛି ଚିଠି କଳାକାରମାନଙ୍କୁ ଭତ୍ତା ଚୟନ ପାଇଁ, ଏ ଯେଉଁ ଆମର ଏ ଯେଉଁ ଭାଗବତ ଟୁଙ୍ଗି ପାଇଁ ଯେଉଁ ଟଙ୍କା ଆସୁଛି ଏବଂ ମାଇକ୍ ସେଟ୍ ଦେବା ପାଇଁ ଯେଉଁ ବିଭିନ୍ନ ଯୋଜନା ଯେଉଁ ଆସୁଛି କଳାକାରମାନଙ୍କ ପାଇଁ, ସେ ଚିଠି ସିଏ ଗାୟବ କରି ରଖନ୍ତି।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।